କର୍ମଚାରୀମାନେ ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ right on the spot at the ground zero level ତଳେ ସମସ୍ତେ ଅଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଅଳ୍ପ ସମୟ ପରେ ଏଠିକି ଆସିବେ ସବିଶେଷ ଶେଷ ତଥ୍ୟ ବାବଦରେ ଅବଗତ ହେବା ପାଇଁ। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ, ସାମାଜିକ ସଂଗଠନମାନଙ୍କ ସାଙ୍ଗରେ ବି, ଗୁଡ଼ିଏ ସାମାଜିକ ସଂଗଠନ ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା, ଫିଜିକାଲି ବି କଥାବାର୍ତ୍ତା ହେଇଛି, ଅନଲାଇନରେ ମଧ୍ୟ କଥାବାର୍ତ୍ତା ହେଇଛି, ଟେଲିଫୋନ୍ ମାଧ୍ୟମରେ ମଧ୍ୟ କଥାବାର୍ତ୍ତା ହେଇଛି। ବହୁତ ଜାଗାରେ ମୋ ପାଖରେ ଯେଉଁ ତଥ୍ୟ ଅଛି, ସାମାଜିକ ସଂଗଠନ ମାନେ ମଧ୍ୟ ସେମାନେ ତାଙ୍କର ପୋଜିସନ୍ ନେଇସାରିଲେଣି, ଯେଉଁମାନେ ଅତୀତରେ ମଧ୍ୟ କାମ କରୁଥିଲେ ଏବଂ ଆଜି ମଧ୍ୟ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। 5-6 ଘଣ୍ଟା ପରେ ମଧ୍ୟରାତ୍ରିରୁ ଆରମ୍ଭ କରି ସକାଳ 4ଟା ପର୍ଯ୍ୟନ୍ତ ଆମେ ଆଶା କରୁଛୁ ଯେ ଏଇଟା ଲ୍ୟାଣ୍ଡଫଲ୍ ହେବ, ଭିତରକନିକା ମଝାମଝି ହେବ ବୋଲିକିରି ଆଗରୁ ଯେଉଁ ପୂର୍ବ ଅନୁମାନ ହେଇଥିଲା, ବର୍ତ୍ତମାନ ଟିକେ କର୍ଭ ଆକାରରେ ସେଟା ଡିଭିଏଟ୍ କରିକିରି ଭିତରକନିକାର ସାଇଡ଼ରୁ ସେଟା ଟୁୱାର୍ଡ଼ସ୍ ଧାମରା ଇଏ ଯେଉଁ ବାତ୍ୟା ଯିବାର ବର୍ତ୍ତମାନ ସମ୍ଭାବନା ଅଛି।
ସମ୍ଭାବନା ଅଛି ସାର୍।
ଲୋକମାନଙ୍କୁ ପୁଣି ଥରେ ମୋର ନିବେଦନ କରିବା ପାଇଁ ଚାହେଁ, ଯେଉଁମାନେ ରିଲିଫ୍ ସେଣ୍ଟରକୁ ପଳେଇ ଆସିଛନ୍ତି, ଦୟାକରି ପୁଣି ଘର ଚିନ୍ତା କରିକିରି ପୁଣି ଫେରିବା ପାଇଁ ଏବଂ ଘରେ ସବୁ ସୁରକ୍ଷିତ ଅଛି ନା ନାହିଁ ଦେଖିବା ପାଇଁ ଯାଆନ୍ତୁ ନାହିଁ। ରାତ୍ରି ହେଇଗଲାଣି, ରାତିରେ ମଧ୍ୟଭାଗରେ ହୁଏତ ଏଇଟା ଲ୍ୟାଣ୍ଡଫଲ୍ କରିପାରେ ଏବଂ ଯେଉଁ ଜାଗାରେ ରେଡ଼୍ ୱାର୍ଣ୍ଣିଂ ଅଛି ସେଥିରେ 110ରୁ 100 କିଲୋମିଟର ବେଗରେ ପବନ ବହିବ। ବର୍ଷା ଯେତେ କ୍ଷତି କରେ ନାହିଁ, ବର୍ଷାଠାରୁ ଅଧିକ କ୍ଷତି ପବନ କରେ, ଗଛପତ୍ର ପଡ଼ିଯାଏ ଏବଂ ଜୀବନ ହାନି ହୁଏ। ତେଣୁ ରିଲିଫ୍ ସେଣ୍ଟର କେହି ଛାଡ଼ନ୍ତୁ ନାହିଁ। ବର୍ଷା କଥା ଯେଉଁଟା ରହିଲା, ସେଟା ଜଳସେଚନ ବିଭାଗ ମଧ୍ୟ ତାର ନିୟନ୍ତ୍ରଣ କରୁଛି, କେତେ ପାଣି ଡ୍ୟାମ୍ରେ ଅଛି, କେତେ ପାଣି କେନାଲରେ ଅଛି, କେତେ ପାଣି ଆସିବ, କେତେ ପାଇଁ ଆଗରୁ ଛାଡ଼ିବାର ଆବଶ୍ୟକତା ଅଛି। ପାୱାର ଡିପାର୍ଟମେଣ୍ଟ ମଧ୍ୟ, ସ୍ୱୟଂ ଉପମୁଖ୍ୟମନ୍ତ୍ରୀ କୃଷି ଏବଂ ଶକ୍ତି ବିଭାଗ, ସେମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅଛନ୍ତି। ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଏବଂ ଅଧିକାରୀମାନେ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ ବାକି ସମସ୍ତ ବିଭାଗ, ସେଥିରେ PR department, RD department, urban development department, ତାଙ୍କର ଅଧିକାରୀମାନେ ସେମାନେ ମଧ୍ୟ ସମସ୍ତେ ପୋଜିସନିଂ ନେଇ ସାରିଲେଣି। ପୁରା ଓଡ଼ିଶା ସରକାର ପ୍ରସ୍ତୁତ, ପୁରା ଓଡ଼ିଶା ସରକାରଙ୍କର ସବୁ ବିଭାଗ ପ୍ରସ୍ତୁତ, ପୁରା ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ସମସ୍ତେକୁ ମୋର ନିବେଦନ, ସହଯୋଗ କରନ୍ତୁ ଆଉ ଫେରନ୍ତୁ ନାହିଁ। ଯେଉଁମାନେ କାଁ ଭାଁ ରହିଯାଇଛନ୍ତି ଘରେ, ସେମାନେ ମଧ୍ୟ ଫେରି ଆସନ୍ତୁ। ଆପଣଙ୍କର ସେବା କରିବା ପାଇଁ ଏବଂ ଆପଣଙ୍କୁ ସମସ୍ତ ସହଯୋଗ କରିବା ପାଇଁ ରିଲିଫ୍ ସେଣ୍ଟରରେ ଓଡ଼ିଶା ସରକାର ଅଛନ୍ତି ଆପଣଙ୍କର ସେବା କରିବା ପାଇଁ, ସହଯୋଗ କରିବା ପାଇଁ, ଏବଂ ଆପଣଙ୍କର ଗାଁରେ ମଧ୍ୟ ଓଡ଼ିଶା ପୋଲିସ ଉପସ୍ଥିତ ଅଛି ଆପଣଙ୍କର ଧନ ସମ୍ପତ୍ତିର ରକ୍ଷା କରିବା ପାଇଁ। ଆଉ ମୋର ଏତେବେଳେ ପର୍ଯ୍ୟନ୍ତ ଯେଉଁ ସହଯୋଗ ଆମେ ଲୋକମାନଙ୍କ ଠାରୁ ପାଇଛୁ, ସାମାଜିକ ସଂଗଠନ ଠାରୁ ପାଇଛୁ ଓ ଗଣମାଧ୍ୟମ ଠାରୁ ପାଇଛୁ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୋର ଆଶା ଯେ ଇଏ ସହଯୋଗ କଣ୍ଟିନ୍ୟୁ କରିବ ଏବଂ ଓଡ଼ିଶା ପୁଣି ନିରାପଦ ହେବା ପର୍ଯ୍ୟନ୍ତ, ଓଡ଼ିଶାବାସୀ ପୁଣି ନିରାପଦ ଏବଂ ସୁରକ୍ଷିତ ହେବା ପର୍ଯ୍ୟନ୍ତ ଆମର ଇଏ ସହଯୋଗିତାର ଯେଉଁ ପାର୍ଟନରସିପ୍, ଏଇଟା ଆଗକୁ ଚାଲିବ। ବହୁତ ବହୁତ ଧନ୍ୟବାଦ।
ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟାର ଆଖି ଯୋଉଟା କୁହାଯାଏ ତାହା ସ୍ପଷ୍ଟ ହୋଇନାହିଁ ଏବଂ ଯାହା ଆପଣ କହୁଥିଲେ ଯେ କର୍ଭ ମଧ୍ୟ ହେବ, ତେବେ ଯୋଉଗୁଡାକ ଆଫେକ୍ଟେଡ ଏରିଆ ନାହିଁ ବର୍ତ୍ତମାନ ପାଇଁ, ଯଦି କର୍ଭ ହେଇକି ଯାଉଛି ତାହେଲେ ଆଫେକ୍ଟେଡ ହବ ଯୋଉଗୁଡାକ ବର୍ତ୍ତମାନ ରେଡାର।
ନାଇଁ ନାଇଁ, ଗୋଟେ ଜିନିଷ କହିଦିଏ କି ଏଇ ଯୋଉ ବାତ୍ୟାର ଯୋଉ ସ୍ୱରୂପ ଅଛି, ସେଟା ଯୋଉ ଆପଣ କହିଲେ ଆଇ, ଯେତେବେଳେ ବାତ୍ୟା ଯେତେ ହିଁ ଷ୍ଟ୍ରଙ୍ଗ ଥାଏ ତାର ଆଇଟା ସେତିକି ସ୍ପଷ୍ଟ ଥାଏ। ଏଇ ବାତ୍ୟାର ଆଇ ଏତେ ସ୍ପଷ୍ଟ ନାହିଁ, ଆଇ ଅଛି କିନ୍ତୁ ଏତେ ସ୍ପଷ୍ଟ ନାହିଁ। ତାର ମାନେ ହେଲା କି ଏଟା ସେଇ ଲେଭେଲର ସାଇକ୍ଲୋନ୍ ଜଣା ପଡୁନି। ସେଥିପାଇଁ ଷ୍ଟ୍ରାଇକ୍ ନିଶ୍ଚିତ କରିବ, ଯାହା ମିନିଷ୍ଟର କହିଲେ ଭିତରକନିକା ଆଉ ଧାମରା ମଝିରେ, ସେଟା ପ୍ରାୟ ପାଖାପାଖି ସ୍ପଷ୍ଟ ହେଇଗଲାଣି। ଆଉ ଆଇଟା ହିଁ ଷ୍ଟ୍ରାଇକ୍କୁ ଆମେ ଲ୍ୟାଣ୍ଡଫଲ୍ କହୁ, ସେଟା ଯୋଉଟା ମଧ୍ୟରାତିରେ ହବ।
ଲ୍ୟାଣ୍ଡଫଲ୍ କହୁଛୁ।
ତାପରେ ଯାହା ଗୋଟେ ପୂର୍ବାନୁମାନ ଆସିଛି, ଯେତେବେଳେ ଜମି ଭିତରେ ଆସିବ ସେତେବେଳେ ମୟୂରଭଞ୍ଜ ଯାଇକି ଟିକେ କର୍ଭ କରିକି ଢେଙ୍କାନାଳ ଅନୁଗୁଳ ଆଡ଼େ ଯାଇପାରେ, କିନ୍ତୁ ସେଠି ପବନର ବି ତୀବ୍ରତା କମି ଯାଇଥିବ, ବର୍ଷା ବି କମି ଯାଇଥିବ।
ଗୁଡ଼ିଏ ଜାଗାରେ ଗଛ ପଡ଼ିଛି। ଯେଉଁ ଜାଗାରେ ଗଛ ପଡ଼ିଛି ସେଠି ODRF team ଏବଂ ଅଗ୍ନିଶମ ବିଭାଗ ତାକୁ କ୍ଲିୟର କରି ସାରିଲେଣି। ଯେଉଁ ଯେଉଁ ଜିଲ୍ଲାର ବିଭିନ୍ନ ଜାଗାରେ ରାସ୍ତା କିଛି ଗଛ ପଡ଼ିକରି ଡାଳ ପଡ଼ିକରି ହେଇଥିଲା, ସବୁ ଅଲରେଡ଼ି କ୍ଲିୟର। ଆକୁ ମଧ୍ୟ ଯେଉଁଟା ଗଛ ପଡ଼ିକରି ହେବ, ଯେଉଁମାନେ ପୋଜିସନିଂରେ ଅଛନ୍ତି ସେମାନେ ପ୍ରମ୍ପ୍ଟ ସର୍ଭିସ୍ ଦେଉଛନ୍ତି, 10 ମିନିଟ୍ ଭିତରେ ରାସ୍ତା କ୍ଲିୟର ହେଉଛି। ଏବଂ ଆପଣଙ୍କୁ ମୁଁ କହୁଛି, ଯିଏ ଯେଉଁ ଯେଉଁ ଜାଗାରେ ଅଛି ତାପରେ ହେଲ୍ପଲାଇନ୍ରେ ଯଦି ଆଜି କିଛି ସୂଚନା ମିଳିବ ଆପଣ ଦେଇପାରିବେ। ଯେଉଁ ଅତ୍ୟାଧୁନିକ ଇକ୍ୱିପମେଣ୍ଟସ୍ ଦେଇକି ଯାଇଛନ୍ତି, ବଡ଼ ବଡ଼ ଗଛ ମଧ୍ୟ 10 ମିନିଟ୍ରୁ 15 ମିନିଟ୍ ଭିତରେ କାଟିକରି ମେସିନ୍ରେ କ୍ଲିୟର କରାହେଉଛି।
କଂକ୍ରିଟ କାଟିବାର ମଧ୍ୟ ଇକ୍ୱିପମେଣ୍ଟ, ଯେଉଁଥିରେ ଗ୍ୟାସ୍ କଟର କହୁଛନ୍ତି, ଧାତୁ କାଟି ଦେଉଛନ୍ତି। ତେଣୁ ଏସବୁକୁ 10 ମିନିଟ୍ 15 ମିନିଟ୍ ଭିତରେ କ୍ଲିଅର କରିବା ପାଇଁ ଆମେ ସଜାଗ ଅଛୁ, ପ୍ରସ୍ତୁତ ଅଛୁ ଏବଂ କେପାବୁଲ୍ ଅଛୁ। ତେଣୁ ରାସ୍ତା ଅବରୋଧଟା ଆଦୌ ସମସ୍ୟା ନୁହଁ ଆଜି ଦିନରେ। ସମସ୍ୟା ହେବ କେବଳ ଯେଉଁ ଜାଗାରେ ଘାଇ ହେଇଯିବ, ରାସ୍ତା କଟିଯିବ, ରାସ୍ତା ଭାସିଯିବ, ସେ ଜାଗାରେ ମଧ୍ୟ Works Department, Panchayati Raj Department, Rural Development Department, ଇଏ ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ଆଖପାଖ ଜିଲ୍ଲାରୁ ଯେଉଁଟା ପ୍ରଭାବିତ ହେବନି ସେଠୁ ଆସିକରି ମଧ୍ୟ ପୋଜିସନିଂ ନେଇଛନ୍ତି। ଯେଉଁ ଯେଉଁ କଣ୍ଟ୍ରାକ୍ଟର ଫାର୍ମ ମାନେ ଏସବୁ ବିଭାଗରେ କାମ କରିଥାନ୍ତି, ସେମାନଙ୍କର ମଧ୍ୟ ବ୍ୟାପକ ମୋବିଲାଇଜେସନ୍ ହେଇଛି with man power, equipment। ଆଉ ଆପଣଙ୍କର ଯେଉଁ ଯେଉଁ ଇକ୍ୱିପମେଣ୍ଟ ସବୁ ଆବଶ୍ୟକ ପଡ଼େ, ସେଥିରେ ପୋକଲେନ୍ ଠାରୁ ଆରମ୍ଭ କରି ଡୋଜର ଫୋଜର ଇଏ ପର୍ଯ୍ୟନ୍ତ ମଧ୍ୟ ପୋଜିସନିଂ ବିଭିନ୍ନ ଜାଗାରେ ଅଛି। କେଉଁ ଜାଗାରେ ରାସ୍ତା ମଧ୍ୟ ଯଦି କଟିଯିବ, ତାହେଲେ ତାକୁ ତୁରନ୍ତ ରିପେୟାରିଂ କରି ଠିକ୍ଠାକ୍ କରିବା ପାଇଁ ମଧ୍ୟ Works Department, PR Department, RD Department ପ୍ରସ୍ତୁତ ଅଛନ୍ତି।
ସାର୍, ଆମର 256 ଟିମ୍ ଅଛନ୍ତି।
ଶୁଣିଦିଅନ୍ତୁ।
ଆମର RD ଡିପାର୍ଟମେଣ୍ଟର 256ଟି ଟିମ୍ ଏ ଯେଉଁ 14ଟି ଜିଲ୍ଲା ଅଛି, ସେଥିରେ ସେମାନେ ପୋଜିସନରେ ଅଛନ୍ତି। ଯେଉଁଠି ବି ରାସ୍ତା ଅବରୋଧ ହେଉଛି, ଯେଉଁଠି ଗଛ ପଡ଼ିଯାଉଛି, ସାଙ୍ଗେ ସାଙ୍ଗେ ନିଜେ ବା ଫାୟାର ଡିପାର୍ଟମେଣ୍ଟର ସହଯୋଗ ନେଇକି ସେଟାକୁ କ୍ଲିୟର କରୁଛନ୍ତି ଏବଂ ଯେଉଁଠି ରିଷ୍ଟୋରେସନ୍ ଦରକାର ପଡ଼ିବ, ସାଙ୍ଗେ ସାଙ୍ଗେ ସେମାନେ ରିଷ୍ଟୋର କରିବେ। ତା ପାଇଁ ଯଥେଷ୍ଟ ତାଙ୍କ ପାଖରେ ଟଙ୍କା ମଧ୍ୟ ରହିଛି। ତାଙ୍କର କ୍ଲିୟର ଇନଷ୍ଟ୍ରକ୍ସନ୍ ଅଛି, ଯେଉଁଠି ବି ରାସ୍ତା ଅବରୋଧ ହେଉଛି, ଆପଣମାନେ ସାଙ୍ଗେ ସାଙ୍ଗେ ସେ ରିଷ୍ଟୋର କରିବା ପାଇଁ ବ୍ୟବସ୍ଥା କରିବେ।
ଲ୍ୟାଣ୍ଡଫଲ୍ ପ୍ରକ୍ରିୟାକୁ ଯେହେତୁ ସମସ୍ତେ ନଜରରେ ରଖିଛନ୍ତି, କେତେବେଳେ ଯେମିତି କୁହାଯାଉଛି ମିଡନାଇଟ୍ରୁ 3-4 ଘଣ୍ଟା ଲାଗିଯିବ, ତ କେତେବେଳେ ଷ୍ଟାର୍ଟ ହେଇକି?
ଏ ଯେଉଁ ଲ୍ୟାଣ୍ଡଫଲ୍ ହୁଏ, ଏଇଟା ଗୋଟେ ସାଇଣ୍ଟିଫିକ୍ ପ୍ରକ୍ରିୟା ଏଇଟା। ସେଥିରେ ଆମେ ସବୁ ଥରେ ବାସୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ମଧ୍ୟ 2.5-3 ଘଣ୍ଟା ଚାଲେ।
ଚାଲ।
ତେଣୁ ଯେଉଁ ଜାଗାରେ ଭୂମିକୁ ଛୁଇଁବ, ସେ ଜାଗାରେ ତାର ଗତି ମଧ୍ୟ ବଦଳିବାର ସମ୍ଭାବନା ଥାଏ, ତାର ଦିଗ ମଧ୍ୟ ବଦଳିବାର ସମ୍ଭାବନା ଥାଏ। ଏବେ ଆଣ୍ଟି କ୍ଲକ୍ ୱାଇଜ୍ ଆସିବ, ତାପରେ ହୁଏତ ସେଟା କ୍ଲକ୍ ୱାଇଜ୍ରେ ପରିବର୍ତ୍ତିତ ହେବାର ମଧ୍ୟ ସମ୍ଭାବନା ଅଛି। ମୁଁ ଟିକେ ଏଇ ଡିପାର୍ଟମେଣ୍ଟରେ ରହିଲା ଫଳରେ କିଛି କିଛି ଟେକ୍ନିକାଲ ଲୋକଠାରୁ କିଛି କିଛି ଯେଉଁଟା ଜ୍ଞାନ ଆହରଣ କରିଛି। ଏଇଟା ଗୋଟେ 3 ଘଣ୍ଟାର ପ୍ରକ୍ରିୟା ଏବଂ ସେ 3 ଘଣ୍ଟାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। ଥରେ ସେ ପ୍ରକ୍ରିୟା ସମାପ୍ତ ହେଇଗଲା ଏବଂ ବାତ୍ୟା ଫେରିବା ଆରମ୍ଭ କଲା, ତାପରେ ପବନ ଜନିତ ସମସ୍ୟା ଆଉ ରହିବ ନାହିଁ। ପାଣି ଜନିତ ସମସ୍ୟା ଯେଉଁଟା ଅଛି, ସହରାଞ୍ଚଳରେ ପାଣି ପଶିବ, ଗ୍ରାମାଞ୍ଚଳରେ ପାଣି ପଶିବ, ବର୍ଷା ବଢ଼ିବ, ଏଟାକୁ ସହଜରେ ମୁକାବିଲା କରିବା ପାଇଁ ଆମକୁ ସହଜ ହୁଏ। ଆମେ ପ୍ରକୃତରେ କନସର୍ନ ଅଛୁ ପବନର ଗତିକୁ ନେଇକରି। ଆମେ ଆଶା କରୁଛୁ ଗତିଟା ମଧ୍ୟ ସୀମା ଭିତରେ ରହିବ ଏବଂ ବୃଷ୍ଟିଟା ମଧ୍ୟ ସୀମା ଭିତରେ ରହିବ, କିନ୍ତୁ ସୀମା ବାହାରେ ରହିକରି ଓଡ଼ିଶା ସରକାର ଆଖି ଖୋଲିକରି ଲୋକଙ୍କ ପାଖରେ ପହଞ୍ଚିଦେବେ।